ଆର୍ଟ୍ସର LTR exam ଦେଇଛି। ଆଉ ଆମର DV 22 ତାରିଖରେ ସରିଲାଣି ଜାନୁଆରୀ ମାସରୁ। ଆପଣଙ୍କର 25 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ପବ୍ଲିଶ କରିନି ଓ.ଏସ.ଏସ.ସି। ଏତିକି ପିଲା ଆମର ଆସିଲେଣି, 9 ତାରିଖରୁ ଆସିଲେଣି। 9 ତାରିଖରୁ ଆସିକି ବସିଛନ୍ତି, ଶାନ୍ତିପୂର୍ଣ୍ଣ ରୂପେ ଆନ୍ଦୋଳନ କରୁଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିଶ୍ରୁତି ମିଳିନି କି କିଛି ମିଳିନି କି ମେରିଟ୍ ଲିଷ୍ଟ ଆମେ କେବେ ଦେବୁ, ଆଜି ଦେବୁ କି କାଲି ଦେବୁ, କୌଣସି ନାହିଁ। ଭେରି ସୁନ୍ କହିକି ଆମକୁ ବସାଇ ରଖିଛନ୍ତି। 9 ତାରିଖରୁ ଏଠି ଆସି 16 ତାରିଖ ହେଇଗଲାଣି, ଆଜି ଯାଏଁ ମେରିଟ୍ ଲିଷ୍ଟ ଆସିନି। ଆପଣ ନିଜେ କୁହନ୍ତୁ, କେତେ ଦୂର ଆପଣ ଠିକ୍ କରୁଛନ୍ତି ଏ ପିଲାମାନଙ୍କ ସହିତ? ତାଙ୍କ ଭବିଷ୍ୟତ ସହିତ ଖେଳିକି ଆପଣ କେତେ ଦୂର ଠିକ୍ କରୁଛନ୍ତି? ସାର୍, ଆମେ ଏତିକି ଚାହୁଁଛୁ ବାସ୍, ଆପଣ ମେରିଟ୍ ଲିଷ୍ଟ ଆଜି ପବ୍ଲିଶ କରନ୍ତୁ, ନହେଲେ ଆମେ ଏଇଠୁ ଆମରଣ ଅନଶନ କରିବୁ। ଆଉ ଯଦି ଆପଣ ନ କଲେ, ତାର ପରର ଯାହା ପ୍ରଭାବ ପଡ଼ିବ, ଆପଣ ସେଟାକୁ ସହିବା ପାଇଁ ରେଡ଼ି ରୁହନ୍ତୁ।
ଆଉ ସାର୍, ପରିଚୟ ଆମ ସମସ୍ତଙ୍କର ଗୋଟେ ପରିଚୟ, ଆମେ ହେଉଛୁ ସଂସ୍କୃତ ଆଶାୟୀ।
କେତେ ଦିନ ହେଲା ଏମିତି ଆପଣ ଧାରଣା ଦେଲେ?
ସାର୍, ଆଜିକି ଏଇଟା 8 ଦିନ ହେବ। ବାକି ଓ.ଏସ.ଏସ.ସିର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ପ୍ରତାରଣାର ସମ୍ମୁଖୀନ ହେଉଛୁ। କିଏ ନା ଷ୍ଟୁଡେଣ୍ଟ। ଯଦି ପ୍ରତାରଣାର ସମ୍ମୁଖୀନ ହେଉଛୁ, ତାର ସମାଧାନ କରିବା ଦାୟିତ୍ୱ କାହାର ନା ଗଭର୍ଣ୍ଣମେଣ୍ଟର। କାହିଁକିନା ଗଭର୍ଣ୍ଣମେଣ୍ଟ କେବଳ ଯେଉଁ ଆମେ ଆମର ମତଦାନ ଦ୍ୱାରା ଗଭର୍ଣ୍ଣମେଣ୍ଟ ଆସିଛି ଶାସନକୁ, ତ ଆମର ସମସ୍ୟାର ସମାଧାନ କରିବା ଦାୟିତ୍ୱ ହେଉଛି କାହାର ନା ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟ ଆସିକି ପ୍ରଥମେ ବୁଝୁ ଆମ ସମସ୍ୟା କ'ଣ, ତାପରେ ସମାଧାନର ବାଟ ଯଦି ଗଭର୍ଣ୍ଣମେଣ୍ଟ ପାଉନି, ଆମେ ତାର ଉତ୍ତର ଦେବୁ ସମାଧାନ କେମିତି ହେଇପାରିବ।
ଏକ୍ଜାମ କୋଉ ବର୍ଷ ହେଇଥିଲା?
ଏକ୍ଜାମ ସାର୍, ଆମେ ମେ 17 ତାରିଖରୁ ଦେଲୁଣୁ 2025 ମସିହା।
ରେଜଲ୍ଟ କେବେ?
ରିଜଲ୍ଟ ସାର୍ ଆସିନି ଏଯାଏଁ। ସେଇଥିପାଇଁ ତ ଆମ DV ସରିଲାଣି, ଆଜିକି 7 ମାସ ହେଇଯିବ DV ସରିଲାଣି ସାର୍। ତଥାପି ଆମର ଡକୁମେଣ୍ଟ ଭେରିଫିକେସନ୍ ସାରିଦେଲେ, ଆମ ଘର ଲୋକ ସବୁ ଖୁସି ନା କ'ଣ, ପୁଅ ଆମର ଚାକିରି କରିବ, ଝିଅ ଆମର ଚାକିରି କରିବ। କିନ୍ତୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆମର ଚେୟାରମ୍ୟାନ୍ ସାର୍। ସାର୍, ଏମିତି ମିଛ ପ୍ରତିଶ୍ରୁତି, ହୁଏତ ମୁଁ ମୋ ପିଲାବେଳେ ଏତିକି ମିଛ କଥା କହିନଥିବି। ମୁଁ ସାର୍ ନ ଜାଣିବା ବୟସରେ ଏତିକି ମିଛ କଥା କହିନଥିବି। ଏମିତି ଆମକୁ ମିଛ ପ୍ରତିଶ୍ରୁତି ମିଳୁଛି। ପ୍ରତିଥର ଆସିଲେ ନା ଆର ସପ୍ତାହରେ ଦେଇଦେବୁ, ଆଉ ଗୋଟେ ସପ୍ତାହରେ ଦେଇଦେବୁ। କେସ୍ ଚାଲିଛି, କେସ୍ ସମାଧାନ ହେଲା ପରେ ପୁଣି ନୂଆ ବାହାନା। ଏଥର ସାର୍ ଆମର ସମସ୍ତଙ୍କର ଗୋଟେ ଦାବି, ଆମକୁ ରିଜନ ନୁହଁ, ରିଜଲ୍ଟ ଦରକାର। ରିଜଲ୍ଟ ନେଇକି ଯିବୁ ମାନେ ଯିବୁ।